ଚାଲିଛି ପାର୍ବଣର ଋତୁ। ଦୁର୍ଗା ମାତା ଧରାପୃଷ୍ଠକୁ ଆସିବେ ବୋଲି ଭକ୍ତର ମନରେ ସୀମା ଲଙ୍ଘୁଛି ଆଶା ଓ ଆକାଂକ୍ଷା। ଜଗଜ୍ଜନନୀ ଶକ୍ତି ସ୍ୱରୂପା ମା ଜଗଦମ୍ବେଙ୍କ ଆସିବା ବାଟକୁ ଚାତକ ପରି ଅପେକ୍ଷାରେ ରହିଛି ସାରା ଜଗତ। ନବରାତ୍ରିର ଆଜି ଷଷ୍ଠ ତିଥିରେ ମା ଆସୁଛନ୍ତି କାତ୍ୟାୟନୀ ରୂପରେ। କାତ୍ୟାୟନ ଆଶ୍ରମରେ ଜନ୍ମଲାଭ କରିଥିବାରୁ ଆଦିଶକ୍ତିଙ୍କର ଏହି ରୂପକୁ କାତ୍ୟାୟନୀ ବୋଲି କୁହାଯାଏ।
ମାତାଙ୍କର ଷଷ୍ଠ ସ୍ୱରୂପର ନାମ ହେଉଛି କାତ୍ୟାୟନୀ। ପରମ ଭକ୍ତ ମହର୍ଷି କାତ୍ୟାୟନଙ୍କର ତପ ଫଳରେ ମାତା ତାଙ୍କର ଝିଅ ଭାବରେ ଜନ୍ମ ନେଇ କାତ୍ୟାୟନୀ ନାମରେ ବିଦିତ ହେଲେ। ମାତା କାତ୍ୟାୟନୀ ହେଉଛନ୍ତି ଅମୋଘ ଫଳଦାୟିନୀ। ବଜ୍ରଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପାଇବା ନିମନ୍ତେ କାତ୍ୟାୟନୀକୁ ପୂଜା କରିଥିଲେ। ଏହି ମା ବଜ୍ରମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ରୂପେ ପ୍ରତିଷ୍ଠାତା। ମାତା ଚତୁର୍ଭୁଜା, ଦକ୍ଷିଣ ପଟ ଉପର ହାତରେ ଅଭୟ ମୁଦ୍ରା ଏବଂ ତଳ ହାତରେ ବର ମୁଦ୍ରା, ବାମ ପଟ ଉପର ହାତର ତରବାରୀ ଏବଂ ତଳ ହାତର ପ୍ରସ୍ଫୁଟିତ ପଦ୍ମ ଶୋଭା ପାଏ ଏବଂ ମାତା ମଧ୍ୟ ସିଂହବାହିନୀ। ଏହି ଷଷ୍ଠ ଦିନରେ ସାଧକର ମନ ଆଜ୍ଞା ଚକ୍ରରେ ପ୍ରବେଶ କରେ। ସାଧକ ନିଜର ସର୍ବସ୍ୱ ମାତା କାତ୍ୟାୟନୀଙ୍କ ନିକଟରେ ସମର୍ପଣ କରି ମାତାଙ୍କର ଦର୍ଶନ ପାଇଥାଏ। ମାତାଙ୍କୁ ଭକ୍ତି କରି ଅତି ସହଜରେ ଚତୁବର୍ଗ ଫଳ ଭକ୍ତ ପାଇପାରିଥାଏ।
ଏହି ରୂପ ହେଉଛି ମା ଦଶଭୁଜାଙ୍କର ଷଷ୍ଠ ରୂପ। ଦାନବମାନଙ୍କର ରାଜା ମହିଷାସୁରକୁ ବିନାଶ କରିବା ପାଇଁ ମାଙ୍କର ଏ ହେଉଛି ଉଗ୍ର ରୂପ। ଏହି ନବରାତ୍ରି ଅବସରରେ ମାଙ୍କର ଷଷ୍ଠ ତଥା କାତ୍ୟାୟନୀ ରୂପକୁ ଲାଲ ଗୋଲାପ ଦେଇ ଆରାଧନା କରାଯାଏ।